ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ଏକ ବଡ଼ ଖବର ଉପରେ ନଜର ପକାଇବା। ପାୱାର ଚ୍ୟାନେଲରେ ବୁଡି ୨ ଛାତ୍ର ମୃତ। ସମ୍ବଲପୁର ପାୱାର ଚ୍ୟାନେଲରେ ବୁଡି ୨ ଜଣ ଛାତ୍ରଙ୍କର ମୃତ୍ୟୁ ହୋଇଥିବା ଖବର ଆସୁଛି। ଜଣକୁ ଉଦ୍ଧାର କରାଯାଇଛି। ୨ ମୃତ ଛାତ୍ର ସୁମିତ ଦାସ ଓ ସମୀର ଦଳେଇ। ଟ୍ୟୁସନ ଯିବାକୁ କହି ଗାଧୋଇବାକୁ ଯାଇଥିଲେ ୮ ଜଣ ଦଶମ ଶ୍ରେଣୀ ଛାତ୍ର। ତେବେ ଏଥିରେ ୨ ଜଣ ଛାତ୍ର ବୁଡି ପ୍ରାଣ ହରାଇଛନ୍ତି। ସମ୍ବଲପୁର ପାୱାର ଚ୍ୟାନେଲରେ ବୁଡି ଏହି ୨ ଜଣ ଛାତ୍ରଙ୍କର ମୃତ୍ୟୁ ହୋଇଛି। ୨ ଜଣ ଛାତ୍ର ଗାଧୋଇବାକୁ ଯାଇଥିଲେ ୮ ଜଣ ଦଶମ ଶ୍ରେଣୀ ଛାତ୍ର। ତେବେ ପାଣିରେ ବୁଡ଼ିଯାଇ ଗାଧୋଇବା ସମୟରେ ୨ ଜଣଙ୍କର ମୃତ୍ୟୁ ହୋଇଛି। ଏଥିରେ ଜଣକୁ ଉଦ୍ଧାର କରାଯାଇଛି ଏବଂ ଅନ୍ୟ ଜଣକୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ପାଇପାରି ନାହାନ୍ତି ଲୋକେ। ୨ ମୃତ ଛାତ୍ର ହେଉଛନ୍ତି ସୁମିତ ଦାସ ଓ ସମୀର ଦଳେଇ। ଟ୍ୟୁସନ ଯିବାକୁ କହି ଗାଧୋଇବାକୁ ଯାଇଥିଲେ। ଏଥିରେ ୮ ଜଣ ଛାତ୍ର ଗାଧୋଇବାକୁ ଯାଇଥିଲେ। ତେବେ ଗାଧୋଇବା ସମୟରେ ପାଣିରେ ବୁଡ଼ି ଯାଇଛନ୍ତି ୨ ଜଣ ଛାତ୍ର। ଏଥିମଧ୍ୟରୁ ଜଣଙ୍କୁ ଉଦ୍ଧାର କରାଯାଇପାରିଛି ଏବଂ ଅନ୍ୟ ଜଣକୁ ଖୋଜାଖୋଜି ଚାଲିଛି। ପାୱାର ଚ୍ୟାନେଲରେ ବୁଡ଼ି ଏହି ୨ ଛାତ୍ରଙ୍କର ମୃତ୍ୟୁ ହୋଇଛି। ସମ୍ବଲପୁର ପାୱାର ଚ୍ୟାନେଲରେ ବୁଡ଼ି ଯାଇଛନ୍ତି ୨ ଜଣ ଛାତ୍ର। ୨ ଜଣ ଛାତ୍ରଙ୍କ ମଧ୍ୟରୁ ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟ ଜଣକୁ ଖୋଜାଖୋଜି ଚାଲିଛି। ତେବେ ଗାଧୋଇବାକୁ ଯିବାକୁ କହିବାକୁ ଥିବା ବେଳେ ସେମାନେ ଟ୍ୟୁସନ ଯିବାକୁ କହିବାକୁ ଯାଇ ସେମାନେ ଗାଧୋଇବାକୁ ଯାଇଥିଲେ ଏବଂ ଗାଧୋଇବା ସମୟରେ ୮ ଜଣ ଛାତ୍ରଙ୍କ ମଧ୍ୟରୁ ୨ ଜଣ ସେଥିରେ ବୁଡ଼ି ଯାଇଛନ୍ତି। ୨ ଜଣ ମୃତ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଛି ଜଣକୁ, ଆଉ ଜଣେ ମଧ୍ୟ ମୃତ୍ୟୁ ହୋଇଥିବା ଆଉ ଜଣଙ୍କର ଅନୁମାନ କରାଯାଉଛି। ତେବେ ସମ୍ବଲପୁର ପାୱାର ଚ୍ୟାନେଲର ଏହି ଘଟଣା ବର୍ତ୍ତମାନ ଆସୁଛି। ପାୱାର ଚ୍ୟାନେଲରେ ବୁଡ଼ି ଯାଇଛନ୍ତି ୨ ଜଣ ଛାତ୍ର। ବର୍ତ୍ତମାନ ଖୋଜାଖୋଜି ଚାଲିଛି। ୨ ଜଣଙ୍କ ମଧ୍ୟରୁ ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି, ଆଉ ଜଣଙ୍କ ଛାତ୍ରକୁ ବର୍ତ୍ତମାନ ମଧ୍ୟ ଖୋଜାଖୋଜି ଚାଲିଛି। ୮ ଜଣ ଦଶମ ଶ୍ରେଣୀ ଛାତ୍ର ଗାଧୋଇବାକୁ ଯାଇଥିଲେ ଏବଂ ଗାଧୋଇବା ସମୟରେ ବୁଡ଼ି ଯାଇଥିଲେ ଏଥିରେ ୨ ଜଣ ଛାତ୍ର। ଆପଣ ବର୍ତ୍ତମାନ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଏହାର ପ୍ରଥମ ଚିତ୍ର ଦେଖିପାରୁଛନ୍ତି। ଜଣେ ଛାତ୍ରକୁ ଉଦ୍ଧାର କରାଯାଇପାରିଛି ଏବଂ ଆଉ ଜଣେ ଛାତ୍ରକୁ ଖୋଜାଖୋଜି ଚାଲିଛି। ୮ ଜଣ ଛାତ୍ରଙ୍କ ମଧ୍ୟରୁ ବର୍ତ୍ତମାନ ୨ ଜଣ ଛାତ୍ରଙ୍କର ମୃତ୍ୟୁ ହୋଇଛି। ତେବେ ବର୍ତ୍ତମାନ ସୁଦ୍ଧା ଖୋଜାଖୋଜି ଜାରି ରହିଛି। ଜଣକୁ ଉଦ୍ଧାର କରାଯାଇଥିବା ବେଳେ ଆଉ ଜଣକୁ ପାଇପାରି ନାହାନ୍ତି ଲୋକେ। ସମ୍ବଲପୁର ପାୱାର ଚ୍ୟାନେଲରେ ଏହି ୨ ଛାତ୍ର ବୁଡ଼ି ଯାଇଥିଲେ। ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ। ମାଲକାନଗିରି କାଲିମେଳା ବ୍ଲକ MV 29ରେ ଥିବା ଏକ ଆବାସିକ ସ୍କୁଲରୁ ଅଘଟଣ। ଏକ ଆବାସିକ ବିଦ୍ୟାଳୟରୁ ଛାତ୍ରୀଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ସେପଟେ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଛାତ୍ରୀଙ୍କର ସନ୍ଦେହଜନକ ମୃତ୍ୟୁ। ମାଲକାନଗିରି କାଲିମେଳା ବ୍ଲକ MV 29ରେ ଥିବା ଏକ ଆବାସିକ ସ୍କୁଲରେ ଏହି ଅଘଟଣ ଘଟିଥିବା ସୂଚନା ରହିଛି। ଏକ ଆବାସିକ ବିଦ୍ୟାଳୟରୁ ଛାତ୍ରୀଙ୍କ ମୃତଦେହକୁ ଉଦ୍ଧାର କରିଛି ପୋଲିସ। ସେପଟେ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାତ୍ରୀଙ୍କୁ ଉଦ୍ଧାର କରିବା ସହିତ ମୃତଦେହ ଉଦ୍ଧାର କରିବା ସହିତ ତଦନ୍ତ ଜାରି ରଖିଛି। ବଲାଙ୍ଗୀର ଜିଲ୍ଲା ଦେଓଗାଁ ରେଳ ଷ୍ଟେସନରେ ଏକ୍ସପ୍ରେସ୍ ଟ୍ରେନ୍ର ରହଣି ଦାବି କରି ରେଳ ରୋକ। ଆଜି ସକାଳୁ ଦେଓଗାଁ ଷ୍ଟେସନରେ ପହଞ୍ଚି ଦେଓଗାଁ ଗ୍ରାମ୍ୟ ଉନ୍ନୟନ କମିଟି ଓ ବଣିକ ସଂଘ ଟିଟଲାଗଡ଼ ହାୱଡ଼ା ସୁପରଫାଷ୍ଟ ଟ୍ରେନ୍କୁ ଅଟକାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଦେଓଗାଁ ବଣିକ ସଂଘ 2002 ମସିହାରୁ ଦେଓଗାଁଠାରେ ଏକ୍ସପ୍ରେସ୍ ଟ୍ରେନ୍ଗୁଡ଼ିକର ରହଣି ଦାବି କରି ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ଫଳରେ ଆଜି ଶତାଧିକ ଲୋକେ ଦେଓଗାଁ ଷ୍ଟେସନରେ ପହଞ୍ଚି ଟ୍ରେନ୍କୁ ଅଟକାଇବା ଫଳରେ ବଲାଙ୍ଗୀର ଟିଟଲାଗଡ଼ ରୁଟ୍ର ସମସ୍ତ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ବାଛୁରୀ ବୋଝେଇ ଟ୍ରକ୍ ଜବତ। ଖୋର୍ଦ୍ଧା ଶିଳ୍ପାଞ୍ଚଳ ଫାଣ୍ଡି ଦ୍ୱାରା ବାଛୁରୀ ବୋଝେଇ ଟ୍ରକ୍ ଜବତ କରାଯାଇଛି। ଟ୍ରକ୍ରେ 200ରୁ ଅଧିକ ବାଛୁରୀ ଥିବା ଜଣାପଡ଼ିଛି। ସେପଟେ ଟ୍ରକ୍ର ଡ୍ରାଇଭର ଓ ହେଲ୍ପର ଫେରାର ଥିବା ସୂଚନା ମିଳିଛି। ଉଦ୍ଧାର ବାଛୁରୀଙ୍କୁ କଟକ ମଙ୍ଗଳାବାଗ ଗୋଶାଳାକୁ ସ୍ଥାନାନ୍ତର କରାଯାଇଛି।
ଜମି କିଣାବିକାକୁ ନେଇ ଝାରସୁଗୁଡ଼ା ଜାମକାନି ଗାଁର ଫୁଲ ନାୟକଙ୍କୁ ହତ୍ୟା ମାମଲା ଧରାପଡ଼ିଲା ଅଭିଯୁକ୍ତଙ୍କ ମିଛ କାହାଣୀ। ଶେଷରେ ଦୁଇ ଅଭିଯୁକ୍ତ ଯୁବକଙ୍କୁ ଗିରଫ କରିଛି ପୋଲିସ। ଅଭିଯୋଗ ଅନୁସାରେ ଫୁଲଙ୍କୁ ଦୁଇ ଅଭିଯୁକ୍ତ ଅଜୟ ବେହେରା ଓ ରମାକାନ୍ତ ପ୍ରଧାନ ବାଇକ୍ରେ ଆଣିଥିଲେ। ଜାମକାନିରୁ ଫେରିବା ବାଟରେ ଏକ ନିଛାଟିଆ ସ୍ଥାନରେ ତାଙ୍କ ତଣ୍ଟି ଚିପି ହତ୍ୟା କରିଥିଲେ। ପ୍ରାୟ 4 ଘଣ୍ଟା ମୃତ ଶରୀରକୁ ଲୁଚାଇ ରଖିବା ପରେ ରାତି ପ୍ରାୟ 12:30ରେ ମୁଣ୍ଡକୁ ପଥରରେ ଛେଚି ରାଜପଥରେ ପକାଇ ଦେଇଥିଲେ। ତେବେ ନିକଟ ଟ୍ରାଫିକ୍ ପୋଷ୍ଟରେ ଥିବା କର୍ମଚାରୀଙ୍କୁ ମହିଳାଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା କହିଥିଲେ ଦୁଇ ଅଭିଯୁକ୍ତ। କିନ୍ତୁ ପୋଲିସର ପଚରାଉଚରା ପରେ ହତ୍ୟାକାଣ୍ଡ ଉପରୁ ହଟିଛି ପରଦା। ପୂର୍ବରୁ ଫୁଲଙ୍କ ମୃତ ସ୍ୱାମୀ 1 ଏକର ଜମି ବିକିବାକୁ କହି 4 ଲକ୍ଷ ଟଙ୍କା ଆଣିଥିଲେ।
ପେମେଣ୍ଟ ନେଇଥିଲା ଆଜ୍ଞା 2013 ଟଙ୍କା, 4 ଲାଖ ଟଙ୍କା। ଆଉ ଏଇଟା ତାର ହଜବେଣ୍ଡ ଏବେ ଖରାପ ହେଇଥିଲା, 1.5 ମାସ କେତେ ହୋଇଛି ଏଇଟା। ଆଉ ଯଦି ପେମେଣ୍ଟ ଦେଇ ତ ନି ପାରୁ, ତୋର ହଜବେଣ୍ଡର ଡେଥ୍ ସାର୍ଟିଫିକେଟ୍ ଦେଇଦିଅ, ଏବେ ପଟା ବି ବନେଇ ପକାବି ମୋର ଏକଡ଼େ ଜାଗାର କହିକିରି କହିଲି। ହେଲେ ସେ ଆଜକାଲ ଆଜକାଲ କରିକିରି ସେ ଆଉ ନି ଦଉଥିଲା। ହେଲେ ମୁଇଁ କହିଲି ଚାଲ, ମୋର ମମି ଡାକୁଛନ୍ ଘରକେ କହିଲି, ଆଉ ତାହାକେ ଆଣିକିରି ଆଇଥିଲି। ଆଣିକିରି ଆଇଲି ଆଉ ବାଟେ ତାହାକେ ଚିପିଦେଲୁ। ଗାଡ଼ି ଆକ୍ସିଡେଣ୍ଟ ହେବାର କହିକିରି ତାହାକେ ଶୋଇଦେଲୁ।
ଜମି ଜମା କିଣା ବିକା ଡିସ୍ପ୍ୟୁଟକୁ ନେଇକି ଆମର ଯିଏ ଏକ୍ସପାୟାର୍ଡ କରିଯାଇଛନ୍ତି ଜଣେ ଲେଡି, ତାଙ୍କ ନାଁ ଫୁଲ ନାୟକ, ତାଙ୍କୁ ଘରୁ ଭୁଲେଇକି ଆଣିକି ତାର ତଣ୍ଟିକୁ ଚିପିକି ତାକୁ ମର୍ଡର କରିକି ଡେଡ୍ ବଡିକୁ ଗୋଟେ ପଥରରେ ଛେଚିକି, ଯୋଉଟାକି ହେଡ୍ ଇଞ୍ଜୁରି ହେଲା ପଛରେ ଜଣାପଡ଼ିଥିଲା, ଆଣିକି ଡେଡ୍ ବଡିକୁ ପକେଇ ଦେଇକି ପଛରେ ପୋଲିସକୁ ଖବର ଦେଲେ ଯେ ଆକ୍ସିଡେଣ୍ଟ ଯୋଗୁଁ ବୁଢ଼ୀ ପଡ଼ିକି ମରିଛି, ଯୋଉଟାକି ସବସିକ୍ୱେଣ୍ଟଲି ତଦନ୍ତରେ ଜଣାପଡ଼ିଲା ଦୁଇ ଜଣ ତାଙ୍କୁ ସେ ଜମି ଜମା ଡିସ୍ପ୍ୟୁଟକୁ ନେଇକି ତଣ୍ଟି ଚିପିକି ମାରିଛନ୍ତି।
ଦୁର୍ଘଟଣାରେ ଆହତ ହୋଇ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା କୋରାପୁଟ ଉମରକୋଟର ଜଣେ ରୋଗୀଙ୍କୁ ଫେରାଇ ଦିଆଯାଇଥିବା ଅଭିଯୋଗ ହୋଇଛି। ବାଦାମବାଡ଼ି ବସ୍ଷ୍ଟାଣ୍ଡରୁ ସମ୍ପୃକ୍ତ ରୋଗୀଙ୍କୁ କେତେକ ସ୍ୱେଚ୍ଛାସେବୀ ଆଣି ପୁନର୍ବାର ମେଡିକାଲରେ ଭର୍ତ୍ତି କରାଇବା ପରେ ତାଙ୍କୁ ଅର୍ଥୋପେଡିକ୍ ୱାର୍ଡରେ ଭର୍ତ୍ତି କରାଯାଇଛି। ତେବେ ମେଡିକାଲ ପକ୍ଷରୁ ରୋଗୀକୁ ଫେରାଇ ଦିଆଯାଇଥିବା ଅଭିଯୋଗକୁ ମେଡିକାଲ କର୍ତ୍ତୃପକ୍ଷ ଖଣ୍ଡନ କରିଛନ୍ତି। ଗତ 27 ତାରିଖରୁ ତାଙ୍କର ନ୍ୟୁରୋ ସର୍ଜରୀ ୱାର୍ଡରେ ସମସ୍ତ ଚିକିତ୍ସା ମାଗଣାରେ କରାଯାଇଛି। ରୋଗୀ ଭଲ ହେବା ପରେ ତାକୁ ଡିସଚାର୍ଜ କରାଯାଇଥିବା ଡାକ୍ତର ଭୁବନାନନ୍ଦ ମହାରଣା କହିଛନ୍ତି।
ହାଡ଼ ମେଡ଼ିସିନରେ ଯାଅ ବୋଲବାକେ, ହାଡ଼ ମେଡ଼ିସିନ ଆମେ ଦେଖି ନାହିଁ, କୁଆଡ଼େ ଯିବୁ କୁଆଡ଼େ ନାହିଁ, ବାବୁ ଆସିଲେ ଯିବୁ ବୋଲିକରି ସେଠି 2 ଦିନରେ ଥିଲୁ। ଇଞ୍ଜେକ୍ସନ୍ ନଦେଲେ ବି 2 ଦିନରେ ଥିଲୁ ସେ ରୁମ୍ରେ ଏକା। ତାପରେ ଆଜି ବାର କରି ଲାଗେନି ନାଇଁ, ଉଠିଯିବୁ, କୁଆଡ଼େ ଯିବୁ, ଆମକୁ ତ ପଇସା ପତ୍ର କିଛି ନାହିଁ, ଆରେ ଲୋକ ନାହିଁ, ଆମ ଏଇଟା ତ ଆମର ଲୋକ ବାକ ବୋଲି କହିଲୁ। ଆରେ ସାର୍ ଆଜି ଅଟୋରେ ସେଠି ଅଟୋ ଧରିଲୁ, ଆରି ନେଇକିନା ବସ୍ ଷ୍ଟାଣ୍ଡରେ କେଟାଇଥିଲୁ।
SCB medical college ଯେକୌଣସି ରୋଗୀ ଯେତେବେଳେ ଆସିଛି ତାର ଚିକିତ୍ସା SCB medical college କରିଛି ଏବଂ ଯାହା ସରକାରଙ୍କ ନିୟମ ସେଇ ଅନୁସାରେ ତାର ଯାହା ଚିକିତ୍ସା ଦରକାର ସବୁ ଫ୍ରି ଅଫ୍ କଷ୍ଟରେ କରାଯାଇଛି। ତେଣୁ ଏଇ ଯେଉଁ ଅଭିଯୋଗ ଆସୁଛି ଯେ ପଇସା ନଥିଲା ବୋଲି ତାକୁ ଫେରାଇ ଦିଆଯାଇଛି, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା।
ଅବ୍ୟବସ୍ଥା ଘେରରେ ମାଲକାନଗିରି ଜିଲ୍ଲା ଗୋବିନ୍ଦପାଲ୍ଲୀର ଘରୋଇ ବସ୍ଷ୍ଟାଣ୍ଡ କାଦୁଅ ପଙ୍କରେ ଭର୍ତ୍ତି ହେବା ସହ ଗୋରୁ ଗାଈ ଓ ଯାଯାବରଙ୍କ ଆଶ୍ରୟସ୍ଥଳୀ ପାଲଟିଛି ବସ୍ଷ୍ଟାଣ୍ଡ। ଏପରି ଅବସ୍ଥାରେ ଗୋଟିଏ ବି ହେଲେ ବି ବସ୍ ବସ୍ଷ୍ଟାଣ୍ଡକୁ ଆସିବାକୁ ରାଜି ହେଉନାହାନ୍ତି। ମୁଖ୍ୟ ରାସ୍ତାରେ ହିଁ ଆସି ଲାଗୁଛି ସମସ୍ତ ବସ୍। ଫଳରେ ରାସ୍ତା ଜାମ୍ ହେବା ଫଳରେ ବିଭିନ୍ନ ସମସ୍ୟା ସୃଷ୍ଟି ହେଉଛି। ଗୋବିନ୍ଦପାଲ୍ଲୀ ମୁଖ୍ୟ ରାସ୍ତା ପାର୍ଶ୍ୱରେ ସରକାରୀ ସ୍ଥାନରେ କିଛି ପରିବାର ବସବାସ କରୁଥିଲେ। ସେଠାରୁ ସେମାନଙ୍କୁ ଉଠାଇ ନିର୍ମିତ ହୋଇଥିଲା ବସ୍ଷ୍ଟାଣ୍ଡ। ତେବେ ଏବେ ଅବ୍ୟବସ୍ଥାରେ ଗତି କରୁଛି ବସ୍ଷ୍ଟାଣ୍ଡ। ବସ୍ଷ୍ଟାଣ୍ଡରେ ଥିବା ଷ୍ଟଲ୍ ଖାଲି ପଡ଼ିଛି। ଟେଣ୍ଡର ଡକାଯାଇଥିଲେ ସୁଦ୍ଧା କୌଣସି ଲୋକ ଭଡ଼ା ଦେବାକୁ ରାଜି ହେଉନାହାନ୍ତି। ଫଳରେ ରାଜସ୍ୱ ହାନି ହେଉଛି। ସେପଟେ ବସ୍ଷ୍ଟାଣ୍ଡର ରକ୍ଷଣାବେକ୍ଷଣ ଦାୟିତ୍ୱ ସ୍ଥାନୀୟ ସରପଞ୍ଚଙ୍କୁ ଦିଆଯାଇଥିବା କହିଛନ୍ତି ବିଡିଓ।
ସେ ଆଜ୍ଞା ରାସ୍ତାଘାଟ ଟିକେ ଖରାପ ଅଛି, ସେଥିପାଇଁ ଗଲୁନି, କାଦୁଅ ପାଣି ହେଇକିରି ଅଛି। ଆଉ ନେକ୍ସଟ ଟାଇମ୍ ରହିଲେ ସେକେଣ୍ଡ ଟାଇମ୍ ଯିବୁ ଆଜ୍ଞା। ରାସ୍ତାଘାଟ ଦେଖିଲୁ ଭଲ ଅଛି, ପାଣି ଫାଣି ଅଛି, ଦବିଯିବ କାଳେ ବୋଲି ଟାଇମ୍ ପାସେଞ୍ଜର ଟିକେ ଅସୁବିଧା ହେବେ। ନାଇଁ ଆଜ୍ଞା, ରଖୁନୁ, ସେକେଣ୍ଡ ଟ୍ରିପ୍ ରଖିବ।
ଏ କାଦୁଅ ପାଦୁଅର ଲାଗି ସେ ଗାଡ଼ି ଆସୁନି ବସ୍ ଷ୍ଟାଣ୍ଡରେ। ଆମେ ବସ୍ ଚଢ଼ିବା ପାଇଁ ଜୟପୁର ଯିବା ପାଇଁ ଜଗୁଛୁ। ସେ ବସ୍ ଚଢ଼ିବା ପାଇଁ ଏଠି ରହିଗଲୁ। ବର୍ଷା ଫର୍ଷା ହେବାର ଲାଗି ଏଟା ଟିକେ ସୁବିଧା ଜାଗା ବୋଲି ରହିଗଲୁ। ସେ ଗାଡ଼ି ଭିତରେ ଆସୁନି, ସେ ରୋଡ଼ରୁ ବାହାରି ଯିବୁ ଆରେ।
ବସଷ୍ଟାଣ୍ଡ ନିର୍ମାଣ ହେଲା ପରେ ତାକୁ ଗ୍ରାମ ପଞ୍ଚାୟତକୁ ଦାୟିତ୍ୱ ଦିଆହେଇଛି ତାର ରକ୍ଷଣାବେକ୍ଷଣ କରିବା ପାଇଁ। ଯଦି ସେଥିରେ ଉଚିତ ରକ୍ଷଣାବେକ୍ଷଣ ହେଉନି, ତାହେଲେ ଆମେ ଗ୍ରାମ ପଞ୍ଚାୟତକୁ ଆମେ ନିର୍ଦ୍ଦେଶ ଦେବୁ ତାକୁ ଯଥା ରକ୍ଷଣାବେକ୍ଷଣ ଯେମିତି କରିବା କଥା କରିବା ବ୍ୟବସ୍ଥା କରିବୁ। ଗାଡ଼ି ଆକ୍ଚୁଆଲି ପଶୁଥିଲା, କିନ୍ତୁ ମଝିରେ ଯେଉଁ ନ୍ୟାସନାଲ୍ ହାଇୱେ ତିଆରି ହେବା ବେଳକୁ ଯେଉଁ କଟଅଫ୍ ହେଲା, ସେଥିପାଇଁ ସେ ପ୍ରବେଶ କରୁନଥିଲା। ଯଦି ଗାଡ଼ି ପ୍ରବେଶ କରୁନାହିଁ, ତାହେଲେ ଆମେ ପଦକ୍ଷେପ ନେବୁ ଗାଡ଼ି ଗୁଡ଼ା ଯେମିତି ଆମେ ଭିତରେ ପ୍ରବେଶ କରିପାରିବୁ।
ବିରତି ପରେ ସ୍ୱାଗତ। ଗୁରୁପ୍ରିୟା ସେତୁ ବିକାଶର ସେତୁ, ଏଥିରେ ଦ୍ୱନ୍ଦ୍ୱ ନାହିଁ, ପ୍ରଶ୍ନ ବି ନାହିଁ। କିନ୍ତୁ ପ୍ରଶ୍ନ ହେଉଛି ସ୍ୱାଭିମାନ ଅଞ୍ଚଳରେ କିଭଳି ପହଞ୍ଚିବ ବିକାଶ? ସେତୁର ଗୋଟିଏ ପାର୍ଶ୍ୱ ବିକାଶ ଦେଖିବା ଆରମ୍ଭ କରିଥିବା ବେଳେ ଆଉ ଏକ ପାର୍ଶ୍ୱ ଏବେ ବି ବାହ୍ୟ ଜଗତରୁ ବିଚ୍ଛିନ୍ନ। ବର୍ଷା ଦିନେ ପୁରା ଦୟନୀୟ ଅବସ୍ଥା ଯେଉଁ ଅଞ୍ଚଳରେ ପହଞ୍ଚିଥିଲୁ ଆମେ। ଆସନ୍ତୁ ଦେଖିବା ଚିତ୍ରକୋଣ୍ଡା ବ୍ଲକ ରାଲେଗେଡ଼ା ପଞ୍ଚାୟତରୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଗୁରୁପ୍ରିୟା ସେତୁ ବଦଳାଇବ ସ୍ୱାଭିମାନ ଅଞ୍ଚଳର ଭାଗ୍ୟ, କିନ୍ତୁ ସତରେ କ'ଣ ଏହା ବାସ୍ତବରେ ସମ୍ଭବ ହୋଇପାରିବ? କାହିଁକି ଏଭଳି ଆଶଙ୍କା? ଏ ଭିଜୁଆଲ ହେଉଛି ତାର ପ୍ରମାଣ। ଟିକେ ବର୍ଷା ହେଲେ ପାହାଡ଼ି ନଈ ଏମିତି ରାସ୍ତାକୁ ମାଡ଼ି ଆସେ। ରାସ୍ତା ଉପରେ ଛୁଟେ ଅଣ୍ଟାଏ ଉଚ୍ଚର ପାଣି। ଚିତ୍ରକୋଣ୍ଡା ବ୍ଲକ ରାଲେଗଡ଼ା ପଞ୍ଚାୟତକୁ ଗଲେ ବର୍ଷା ଦିନେ ଏଭଳି ଉଛୁଳା ପାଣିର ସାମ୍ନା କରିବାକୁ ପଡ଼େ, ଯାହା ଆମେ କରିଥିଲୁ। ଏହା ହେଉଛି ପାଲେମ ନଦୀର ଦୃଶ୍ୟ। ବର୍ଷା ହେଲେ ପାଲେମ ନଦୀ ଏମିତି ଭାବେ ଫୁଲି ଉଠେ, ନଦୀ ପାର ହେବା ବଡ଼ ବିପଜ୍ଜନକ ହୋଇଯାଏ। ପାଦ ଖସିଗଲେ ପ୍ରାଣ ଯିବାର ଭୟ।
ଗୁରୁପ୍ରିୟା ଉପରେ ଗଡ଼ିଲା ଗାଡ଼ି। 40 ବର୍ଷର ସ୍ୱପ୍ନ ପୂରଣ ହେଲା, ଲୋକ ଉପକୃତ ହେଲେ। ହେଲେ ଏବେ ବି ବାହ୍ୟ ଜଗତରୁ ବିଚ୍ଛିନ୍ନ ରାଲେଗଡ଼ା ପଞ୍ଚାୟତ।
ଏହା ହିଁ ହେଉଛି ସ୍ୱାଭିମାନ ଅଞ୍ଚଳର ଅସଲ ଚିତ୍ର ଆଉ ରାଲେଗଡ଼ା ପଞ୍ଚାୟତବାସୀଙ୍କ ଅସଲ ଦୁର୍ଦ୍ଦଶା। ପାଲେମ ନଦୀ ପାର ହୋଇଗଲେ ଯେ ରାଲେଗଡ଼ା ପଞ୍ଚାୟତରେ ପହଞ୍ଚିଯିବେ ତାହା ଭାବିବା ମୁସ୍କିଲ। ଘଞ୍ଚ ଜଙ୍ଗଲ ଓ ପାହାଡ଼ିଆ ରାସ୍ତା ଏତେ ଦୁର୍ଗମ ଯେ ତାକୁ ଭେଦ କରିବା ବି ମୁସ୍କିଲ। ଆମେ ପ୍ରୟାସ କରି ପହଞ୍ଚି ପାରିନଥିଲୁ, ଅଧା ବାଟରୁ ଫେରିଲୁ।
ବର୍ଷା ଦିନରେ ରାଲେଗଡ଼ା ପଞ୍ଚାୟତ ଲୋକେ କିଭଳି ଅଛନ୍ତି, ତାଙ୍କ ସୁଖ ଦୁଃଖ ବୁଝିବା ପାଇଁ ଆମେ ଯିବା ପାଇଁ ଚେଷ୍ଟା କରିଥିଲୁ ରାଲେଗଡ଼ା, କିନ୍ତୁ ପାଲେମ ନଦୀରେ ପାଣି ଏତେ ଜୋର ଥିଲା ଯେ ଆମେ ଅଧା ବାଟରୁ ଫେରିବା ପାଇଁ ବାଧ୍ୟ ହୋଇଥିଲୁ।
ପାଲେମ ନଦୀରେ ଏକ ଝୁଲା ପୋଲ ଅଧପନ୍ତରିଆ ହୋଇପଡ଼ିଛି। 2014ରେ ଏ ପୋଲ ପାଇଁ ହୋଇଥିଲା ଟେଣ୍ଡର। ପ୍ରକଳ୍ପ କାମ ହାତକୁ ନେଇଥିଲା ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ITDA। କିନ୍ତୁ ପୋଲ ନିର୍ମାଣ ହେବ ହେବ ବୋଲି ଲାଗିଗଲା 2 ବର୍ଷ। 2016ରୁ ଏପର୍ଯ୍ୟନ୍ତ ନିର୍ମାଣ ହୋଇଛି କେବଳ 2ଟି ସିମେଣ୍ଟ ପିଲାର।
ଗୁରୁପ୍ରିୟା ସେତୁ ହେଇଗଲା ଆଜ୍ଞା, ତାଙ୍କର ଯେଉଁ ଦୁଇଟା ପଞ୍ଚାୟତର ବଡ଼ପଡ଼ା ପଞ୍ଚାୟତ ଆଉ ଫାପରମେଡ଼ା ପଞ୍ଚାୟତର ସୁବିଧା ପାଇଁ ଯାଇଛି। କିନ୍ତୁ ଇଆଡ଼େ ବି ଦୁଇଟା ପଞ୍ଚାୟତ ଅଛି, ରାଲାଗଡ଼ା ପଞ୍ଚାୟତ ଆଉ ଦୋଳିପୁଟ ପଞ୍ଚାୟତ ଦୁଇଟା ରହିଯାଇଛି। କିନ୍ତୁ ୟାର ଗମନାଗମନ ପାଇଁ କିଛି ସୁବିଧା ନଥିବାରୁ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ରାଲେଗଡ଼ାର ଝୁଲା ପୋଲ ନିର୍ମାଣ ହେଲେ ସାରୁକୁ ବନ୍ଧ, ପଲଙ୍ଗରାୟ, ଟେଚଫଦର, ଚିନ୍ତେଇଡୁଲି ଓ ଦିଗ୍ଜାନଭାଇ ଭଳି 30 ଖଣ୍ଡ ଗାଁକୁ ଖୋଲିବ ବାଟ। ଏଥିସହ ଧୂଳିପୁଟ ପଞ୍ଚାୟତର କିଛି ଗାଁ ଲୋକ ବି ସହଜରେ ଯାଆସ କରିପାରିବେ। କଟପେରିଆ ଯୋଗୁଁ ଏ ଅଞ୍ଚଳରେ ଆଡ୍ଡା ଜମାଇଛନ୍ତି ଲାଲ ବାହିନୀ। ଭୟରେ ପାଦ ପଡୁନି ପ୍ରଶାସନର। ସରକାରୀ ଯୋଜନାରୁ ଯୋଜନ ଯୋଜନ ଦୂରରେ ରହିଯାଇଛନ୍ତି 30 ଖଣ୍ଡ ଗାଁର ଲୋକେ। କିନ୍ତୁ ଏ ଦୁଃଖ ଆଉ ବେଶୀ ଦିନ ନୁହେଁ ବୋଲି କଥା ଦେଇଛନ୍ତି ଜିଲ୍ଲାପାଳ। କହିଛନ୍ତି ଏ ବର୍ଷ ଶେଷ ସୁଦ୍ଧା ଝୁଲା ପୋଲ କାମ ସାରିବାକୁ ITDAକୁ ଦିଆଯାଇଛି ନିର୍ଦ୍ଦେଶ।
4-5 ବର୍ଷ ହେଇଗଲାଣି, ଏବେ ମଧ୍ୟ କିଛି ହେଇପାରୁନି। ଆମ ନିରୀହ ଆଦିବାସୀମାନେ ବହୁତ କଷ୍ଟରେ ଏହି ନଦୀ ପାର ହେଇକି ଆସୁଛନ୍ତି। ଏ ଭିତରେ ବହୁତ ଲୋକ ବିଚ୍ଛିନ୍ନ ଅଞ୍ଚଳ ଭାବରେ ଜୀବନଯାପନ କରି ଆସୁଛନ୍ତି।
ରାଲେଗଡ଼ା ଏବେ ବି ମୁଖ୍ୟ ରାସ୍ତାରେ ଯୋଡ଼ି କରି ଅଛି। ତାର ଗୋଟେ ଗାଁ ସାର୍କୁବନ୍ଧ ଯେଉଁ ଅଛି, ସେଟା ପଞ୍ଚାୟତ କିଛି ଯେତେବେଳେ ପାଣି ବେଶୀ ହେଇଯାଏ, ବର୍ଷା ବେଶୀ ହେଇଯାଏ, ସେତେବେଳେ ଟିକେ ସମୟ ପାଇଁ ସେଠି କନେକ୍ଟିଭିଟିର ସମସ୍ୟା ହୁଏ। ସେଟାକୁ ନେଇକରି ବ୍ରିଜ୍ ପ୍ଲାନ୍ କରାହେଇଥିଲା। ITDA ବ୍ରିଜଟାକୁ ଏକ୍ଜିକ୍ୟୁଟ୍ କରୁଛି। ବହୁତ ଶୀଘ୍ର ଏ ବ୍ରିଜଟା କମ୍ପ୍ଲିଟ୍ ହେବ। ମୋର ଆଶା ଅଛି କି ବର୍ଷ ଶେଷ ସୁଦ୍ଧା ଏ ବ୍ରିଜଟା କମ୍ପ୍ଲିଟ୍ ହେଇପାରିବ।
ସ୍ୱାଭିମାନ ଅଞ୍ଚଳର ସାମଗ୍ରିକ ବିକାଶ ପାଇଁ ସରକାର ଘୋଷଣା କରିଛନ୍ତି 100 କୋଟିର ପ୍ୟାକେଜ। କିନ୍ତୁ ରାଲେଗଡ଼ା ପଞ୍ଚାୟତର ଭୂଗୋଳ ଓ ଗ୍ରାଉଣ୍ଡ ରିଆଲିଟି ଦେଖିଲେ ଉନ୍ନୟନ ଯୋଜନା କେମିତି କାର୍ଯ୍ୟକାରୀ ହେବ ତାହା ଏକ ବିରାଟ ପ୍ରଶ୍ନବାଚୀ।
କେବେ ସରିବ ପାଲେମ ନଦୀରେ ତିଆରି ହୋଇଥିବା ଏହି ଝୁଲା ପୋଲ? କେବେ ରାଲେଗଡ଼ା ପଞ୍ଚାୟତ ଲୋକଙ୍କର ସ୍ୱପ୍ନ ସାକାର ହେବ? ରାଲେଗଡ଼ା ପଞ୍ଚାୟତରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ମହେନ୍ଦ୍ର ପାଣିଗ୍ରାହୀ ଏବଂ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ବିଦ୍ୟାଳୟରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ଜାତୀୟ ବିପର୍ଯ୍ୟୟ ପ୍ରଶମନ ପକ୍ଷରୁ ଗାଇଡ୍ଲାଇନ୍ ଜାରି ହୋଇଛି। ହେଲେ ଝାରସୁଗୁଡ଼ା ଜିଲ୍ଲାରେ ଏହାର ଓଲଟା ଚିତ୍ର ଦେଖିବାକୁ ମିଳୁଛି। ଜିଲ୍ଲାର ଅନେକ ବିଦ୍ୟାଳୟରେ ବିପଦ ସଂକୁଳ ଅବସ୍ଥାରେ ପଢ଼ାଯାଉଛି ପାଠ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଏ ଦୃଶ୍ୟ ହେଉଛି ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ବଡ଼ଧରା ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର। ସ୍କୁଲରେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ଜାତୀୟ ସ୍ତରରେ ଗାଇଡଲାଇନ୍ ପ୍ରସ୍ତୁତ ହୋଇଥିବା ବେଳେ ଏହି ସ୍କୁଲରେ ଦେଖିବାକୁ ମିଳିଛି ଓଲଟା ଚିତ୍ର।
ଅସୁରକ୍ଷିତ କୋଠା ମଧ୍ୟରେ ପାଠ ପଢୁଛନ୍ତି ଦୁଇଟି ପଞ୍ଚାୟତର ଛାତ୍ରଛାତ୍ରୀ। 2012ରେ ଶିକ୍ଷା ବିଭାଗ ପକ୍ଷରୁ ସର୍ଭେ କରାଯାଇ ଏହି ସ୍କୁଲର 5ଟି କୋଠାକୁ ଅସୁରକ୍ଷିତ ଘୋଷଣା କରାଯାଇଥିଲା। ହେଲେ ଆଜି ଯାଏଁ କୋଠା ମରାମତି ପାଇଁ ହୋଇନି କୌଣସି କାର୍ଯ୍ୟ।
ଆମର୍ ସ୍କୁଲ, ଆମର୍ 5ଟା ସ୍କୁଲ ଅଛେ, ଯୋଡ଼େ ବିଲ୍ଡିଂ ପୁରା ଭାଙ୍ଗିଗଲାନ, ଉପରେ ପଲିଥିନ୍ ଅଛେ, ଆଉ ଆମେ ପଢ଼ି ଆସିଲା ବେଲେ ବି ଡର ଲାଗୁଛି।
ତ ବର୍ଷା ଦିନ କେନ୍ତା ହଉଛି, ପଢ଼ଲା ବେଳେ କେନ୍ତା ହଉଛି?
ବେନ୍ ଗଲୁଛି।
କଲେକ୍ଟର ନିକି, DO ନିକି, BO ନିକି ସଙ୍କୁ ବି ଆମେ ଜଣାଲୁନ। ବାରମ୍ବାର ତାକୁ ନେଇକି ଥର ଥର ଯାଉଛୁଁ ବି, ଆଉ ସେମାନେ ଆମର୍ ସ୍କୁଲ ପ୍ରତି କିଛି ଏନ୍ତା ବିଲ୍ଡିଂ ନୂଆଟା ନା ଦେବା। ଆଉ ଅର୍ଡ଼ର ବି 2-3 ଥର ତାମାନେ ଚିଠି ଆକାର ଦେଇଥିଲେ କି ବିଲ୍ଡିଂ ଯୁଡ଼େ ରୁମ୍କେ ଭଙ୍ଗେଇ ଦିଅ କହିକିରି, ବୋଲେ ପଇସା ବି ନା ଦେବାର ଆଉ ଖାଲି ଚିଠି ଆକାର ଦେଇଥିଲେ।
2012ରେ ଜିଲ୍ଲାର 221ଟି ଶ୍ରେଣୀଗୃହକୁ ଅସୁରକ୍ଷିତ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ହେଲେ 2013ରୁ କେନ୍ଦ୍ରୀୟ ଅନୁଦାନ ଆସିନଥିବା ବେଳେ ଜିଲ୍ଲା ଗୃହ ନଗର ଉନ୍ନୟନ ବିଭାଗକୁ ହସ୍ତାନ୍ତର ପାଇଁ ନିଷ୍ପତ୍ତି ନେଇଥିବା କହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ।
ଆମେ ଦେଖିଛୁ ରାମସା ଏବଂ ସର୍ବଶିକ୍ଷାରେ 2013-14ରୁ କୌଣସି ଅନୁଦାନ ଆସିନାହିଁ। ଏଣୁ ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଥିଲୁ, ଯେହେତୁ ଝାରସୁଗୁଡ଼ା ଗୋଟେ ମାଇନିଂ ଏରିଆ, ଏଠି ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଅଛି, ସେଥିରେ ପର୍ଯ୍ୟାପ୍ତ ପଇସା ଅଛି ଏବଂ ଜିଲ୍ଲା ପ୍ରଶାସନ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ପର୍ଯ୍ୟାୟକ୍ରମେ ଯେଉଁ ଯେଉଁ ମେଜର ଏମସେପ୍ ଅଛି ସେଇ ସ୍କୁଲ ଗୁଡ଼ାକ ସର୍ବପ୍ରଥମେ ମରାମତି କରାଯିବ।
ପ୍ରାୟ 221 ବିଲ୍ଡିଂ ଏମିତି ବିପଦ ସଂକୁଳ ଅବସ୍ଥାରେ ବା ରିପେୟାର ଆବଶ୍ୟକତା ଗୋଟେ ଏମିତି ବାହାରିଛି। ତେଣୁ ଯେହେତୁ ଆମର ଏଇଟା ଡିଏମ୍ଏଫ୍ ଡିଷ୍ଟ୍ରିକ୍ଟ, ଆମେ ଡିଏମ୍ଏଫ୍ରେ ଟଙ୍କା ପାଉଛୁ, ସେଥିରେ ଏ ବର୍ଷ ଆମେ 15 କୋଟି ଟଙ୍କାର ରିପେୟାର ରିନୋଭେସନ୍ ୱାର୍କ ପାଇଁ ପ୍ରପୋଜ କରିଛୁ। ବର୍ତ୍ତମାନ ଏଷ୍ଟିମେଟ୍ ବିଲ୍ଡିଂ ଗୁଡ଼ାକର ତିଆରି ଚାଲିଛି ଆଉ ଆଗାମୀ ଦିନରେ ୟାକୁ ପର୍ଯ୍ୟାୟକ୍ରମେ ଆମେ ସ୍କୁଲ ବିଲ୍ଡିଂ ଗୁଡ଼ାକ ଡିଏମ୍ଏଫ୍ ପାଣ୍ଠିରୁ କରିବା ପାଇଁ ନିଷ୍ପତ୍ତି ନେଇଛୁ।
ସେପଟେ ଆଗାମୀ ଦିନରେ ଜାତୀୟ ବିପର୍ଯ୍ୟୟ ପ୍ରଶମନ କର୍ତ୍ତୃପକ୍ଷଙ୍କ ଗାଇଡଲାଇନକୁ କଡ଼ାକଡ଼ି ପାଳନ କରିବାକୁ ଜିଲ୍ଲାପାଳ କହିଛନ୍ତି।
ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ସ୍କୁଲ ଛାତ୍ରଛାତ୍ରୀମାନଙ୍କର ସେଫ୍ଟି ପାଇଁ ବିଶେଷ ଧ୍ୟାନ ଦେଉଥିବା ବେଳେ ବଡ଼ଧରା ସ୍କୁଲରେ ତାର ଉଲ୍ଟା ଚିତ୍ର ଦେଖିବାକୁ ମିଳୁଛି। ତେବେ ଦେଖିବାକୁ ବାକି ରହିଲା ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ଓ ଶିକ୍ଷା ବିଭାଗ ବଡ଼ଧରା ସ୍କୁଲ ବିଲ୍ଡିଂ କେବେ ନିର୍ମାଣ କରୁଛି। ଝାରସୁଗୁଡ଼ା ଜିଲ୍ଲା ବଡ଼ଧରା ଗଭର୍ଣ୍ଣମେଣ୍ଟ ଅପଗ୍ରେଡେଡ୍ ହାଇସ୍କୁଲରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ମାଓବାଦୀଙ୍କ ଶହୀଦ ସପ୍ତାହ ପାଳନ ଶେଷ ଦିନରେ ମାଓବାଦୀମାନେ ଝାଡ଼ଖଣ୍ଡ ଓ ବିହାର ବନ୍ଦ ଡାକରା ଦେଇଛନ୍ତି। ଏହାର ପ୍ରଭାବରେ ରାଉରକେଲା ସହରରୁ ଝାଡ଼ଖଣ୍ଡ ଓ ବିହାର ଯାଉଥିବା ସମସ୍ତ ବସ୍ ଚଳାଚଳ ବନ୍ଦ ରହିଛି। ବନ୍ଦ ସମୟରେ ଯେକୌଣସି କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ରାଉରକେଲାରୁ ବିହାର ଓ ଝାଡ଼ଖଣ୍ଡ ଯାଉଥିବା ବସ୍ ରାଉରକେଲା ବସ୍ଷ୍ଟାଣ୍ଡରେ ଅଟକି ରହିଛି। ଏହାସହ ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ପୋଲିସ କମିଂ ଅପରେସନକୁ ଜୋରଦାର କରାଯିବା ସହ ପୋଲିସ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ମାଓବାଦୀମାନେ ଗତ 28 ତାରିଖରୁ ଶହୀଦ ସପ୍ତାହ ପାଳନ କରିବା ସହ ଆଜି ଝାଡ଼ଖଣ୍ଡ ଓ ବିହାର ବନ୍ଦ ଡାକରା ଦେଇଥିବା ସୂଚନା ମିଳିଛି। ଯାଜପୁର କୁଆଖିଆ ଥାନା କାନପୁରରେ ଅଭାବନୀୟ ଘଟଣା। ଏକ ପରିତ୍ୟକ୍ତ ଚାଳ ଘରୁ ମିଳିଲା ସଂଖ୍ୟାଲଘୁ ସମ୍ପ୍ରଦାୟର ଜଣେ ଯୁବକଙ୍କ ଝୁଲନ୍ତା ଶବ। ମୃତ ଯୁବକଙ୍କ ନାଁ ଶେଖ ଜୁମା ହୋଇଥିବା ବେଳେ ଗତକାଲି ରାତିରୁ ସେ ନିଖୋଜ ଥିଲେ। ମୃତଦେହ ଠାବ ହେବା ପରେ ପରିବାର ପକ୍ଷରୁ ହୋଇଛି ହତ୍ୟା ଅଭିଯୋଗ। ଜୁମାଙ୍କର ନିଜର ଏକ ଟ୍ରାକ୍ଟର ରହିଛି। ସେ ନିଜେ ନିଜ ଟ୍ରାକ୍ଟର ଚଳାଇ ଚାଷ କାମ କରିବା ସହିତ ରୋଜଗାରକ୍ଷମ ଥିଲେ। ଗତକାଲି ସେ କାମକୁ ଯାଇ ରାତିରେ ଆଉ ଘରକୁ ଫେରିନଥିଲେ। ସକାଳୁ ବହୁ ଖୋଜାଖୋଜି କରିବା ପରେ ପରିବାର ଲୋକେ ତାଙ୍କୁ ସେହି ଚାଳ ଘରେ ଝୁଲୁଥିବାର ଦେଖିବାକୁ ପାଇଥିଲେ। ପୁଅକୁ କେହି ଦୁର୍ବୃତ୍ତ ବ୍ୟକ୍ତିଗତ ଶତ୍ରୁତା ନେଇ ହତ୍ୟା କରିଛି ବୋଲି ଅଭିଯୋଗ କରିଛନ୍ତି ମୃତ ଜୁମାଙ୍କ ବାପା। ତୁରନ୍ତ ଅଭିଯୁକ୍ତକୁ ଠାବ କରି ଗିରଫ କରାଯିବାକୁ ପରିବାର ଲୋକେ ଦାବି କରିଛନ୍ତି।
ସାର୍, ତାର ତ କିଛି ମନ କଷ୍ଟ ନାହିଁ କି ଦୁଃଖ ନାହିଁ, ଭାଇମାନେ ଅଛନ୍ତି। ନାଇଁ ନାଇଁ, ସେମିତି କିଛି ନାହିଁ। ସେତେ ଆମ 4-5ଟା ପଞ୍ଚାୟତରେ ଭଲ ତାର ସମସ୍ତ ସାଙ୍ଗରେ ରିଲେସନ୍ ଅଛି।
ସେଟା ଆପଣ କ'ଣ ସନ୍ଦେହ କରୁଛନ୍ତି, କ'ଣ ହେବେ?
ସନ୍ଦେହ ସାର୍, କିଏ ମାରି ଗଳେଇଛନ୍ତି ବୋଲି ଆମର ସନ୍ଦେହ ନା, ଆଣ୍ଠେଇଛି ନା ଏମିତି ପିଲାଟି।
ସାମ୍ନାକୁ ଆଣିକି ଗୋଟେ ଭଲ ଧରଣର ତଦନ୍ତ କରାଯାଉ, ଯେମିତିକି ଏ ଅଞ୍ଚଳରେ ସମସ୍ତେ ଜାଣନ୍ତୁ କି ଏ ପ୍ରକାରର କାର୍ଯ୍ୟ ଯଦି ବି ହେଇଥାଏ, ଯଦି ବି ତାର ହତ୍ୟା ହେଇଥାଏ କିମ୍ବା ସୋସାଇଟି ହେଇଥିଲେ ତ ଅଲଗା କଥା ଅଛି, କିନ୍ତୁ ଯଦି ହତ୍ୟା ହେଇଥାଏ ସେ ପ୍ରକୃତ ଦୋଷୀକି ଦଣ୍ଡ ଦେଲେ ଇଏ ଅଞ୍ଚଳ ମଧ୍ୟ ଗୋଟେ ଶାନ୍ତି ଶୃଙ୍ଖଳାରେ ରହିପାରନ୍ତା। ଏଇଟା ହେଉଛି ମୋର ଆଶା।
ଡେଡ୍ ବଡ଼ିଟା ଫାଶ ଦେଇକି ଝୁଲୁଥିଲା ବୋଲି ତାଙ୍କ ଘର ଲୋକ କହୁଛନ୍ତି। ଆମେ ତଦନ୍ତ କରୁଛୁ କ'ଣ ଆକ୍ଚୁଆଲି ସେ ଆତ୍ମହତ୍ୟା କରିଛି କି ତାକୁ କୌଣସି ବ୍ୟକ୍ତି ହତ୍ୟା କଲା ପରେ ଆତ୍ମହତ୍ୟାର ରୂପ ଦେଇଛନ୍ତି, ତାହା ତଦନ୍ତ ପରିସରଭୁକ୍ତ ଅଛି।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଗଦେଇ ବଜାର ସ୍ଥିତ ୟୁକୋ ବ୍ୟାଙ୍କରୁ ଜମାକାରୀଙ୍କ ଟଙ୍କା ଗାୟବ ହୋଇଥିବା ଅଭିଯୋଗ ମିଳିଛି। ଏହି ବ୍ୟାଙ୍କର 8 ଜଣ କର୍ମଚାରୀ ଜମାକାରୀଙ୍କର ଲକ୍ଷାଧିକ ଟଙ୍କା ଜମା ଖାତାରୁ ଗାୟବ ହୋଇଥିବା ଅଭିଯୋଗ କରିଥିଲେ ହେଁ କିଛି କାର୍ଯ୍ୟାନୁଷ୍ଠାନ ହୋଇନଥିବା ଅଭିଯୋଗ କରିଛନ୍ତି ଜମାକାରୀ। ଏହି ଜମାକାରୀମାନେ ଏ ସମ୍ପର୍କରେ ବ୍ୟାଙ୍କ ମ୍ୟାନେଜର ଓ ଥାନାରେ ବି ଲିଖିତ ଅଭିଯୋଗ କରିଥିଲେ ହେଁ ସେମାନଙ୍କର ଟଙ୍କା ଫେରି ପାଇନଥିବା ଅଭିଯୋଗ ହୋଇଛି। ତେଣୁ ବାଧ୍ୟ ହୋଇ ସମ୍ପୃକ୍ତ ଜମାକାରୀମାନେ ଏକାଠି ହୋଇ ଗୁରୁବାର ଦିନ ବ୍ୟାଙ୍କ ସମ୍ମୁଖରେ ପ୍ରତିବାଦ କରିବା ସହ ସ୍ଥାନୀୟ ବଜାରରେ ଶୋଭାଯାତ୍ରା କରିଥିଲେ। ଯଦି ସେମାନଙ୍କର ଟଙ୍କା ନ ମିଳେ ତେବେ ଜମାକାରୀ ସମୂହ ଆତ୍ମାହୁତି ଦେବା ପାଇଁ ଚେତାବନୀ ଦେଇଛନ୍ତି। ଏନେଇ ବ୍ୟାଙ୍କ ମ୍ୟାନେଜର କହିଛନ୍ତି, ଅନଲାଇନରେ ଅସୁବିଧା ହୋଇଛି, ଏନେଇ ତୁରନ୍ତ ପଦକ୍ଷେପ ନିଆଯିବ। ପୁରୀ ଜିଲ୍ଲାରେ ରାଜସ୍ୱ ବିଭାଗୀୟ କାର୍ଯ୍ୟର ସମୀକ୍ଷା। ରାଜସ୍ୱ ପ୍ରଶାସନକୁ ସ୍ୱଚ୍ଛ ଓ ବିଭାଗୀୟ ସେବାକୁ ଜନାଭିମୁଖୀ କରିବାକୁ ଏହି ଉଚ୍ଚସ୍ତରୀୟ ବୈଠକ ବସିଥିଲା। ଏଥିରେ ମ୍ୟୁଟେସନ, କନଭରସେସନ, ମ୍ୟାପ୍ କରେକ୍ସନ ଉପରେ ଗୁରୁତ୍ୱ ଦିଆଯାଇଛି। ଆଗକୁ ସହରରେ ଜମି ଦୁର୍ନୀତିକୁ ନେଇ ମଧ୍ୟ ଖୁବ୍ ଶୀଘ୍ର ଏକ ସମୀକ୍ଷା ବୈଠକ କରାଯିବ। ସର୍କିଟ ହାଉସ୍ରେ ହୋଇଥିବା ବୈଠକରେ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି, ରାଜସ୍ୱ ବିଭାଗର ପ୍ରମୁଖ ସଚିବ ଚନ୍ଦ୍ରଶେଖର କୁମାର ଓ ପୁରୀ ଜିଲ୍ଲାପାଳ ଉପସ୍ଥିତ ଥିଲେ।
ସରକାରଙ୍କର ରେଜିଷ୍ଟ୍ରେସନ କରିବା ପାଇଁ ଆଇନରେ ବାଧା ରହିଛି, ହେଇପାରିବ ନାହିଁ। ସେ ନୋଟାରୀଙ୍କ ପାଖରେ କରିବାର ଆମ ସରକାର ଆମ ଦୃଷ୍ଟିକି ଆସୁଛି, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ କିଛି ଅଭିଯୋଗ ନ ଆସିଲେ ଆମେ କିଛି କାର୍ଯ୍ୟାନୁଷ୍ଠାନ ନେଇପାରୁନାହୁଁ। ତେଣୁ ଯେହେତୁ ଏଇଟା କ୍ରେତା ଏବଂ ବିକ୍ରେତାଙ୍କ ଭିତରେ ସୀମିତ ରହିଯାଉଛି ଏବଂ ତାଙ୍କ ଭିତରେ ବୁଝାମଣା ଭିତରେ ରହୁଛି, ଆମ ଦୃଷ୍ଟିଗୋଚର ବିଶେଷ ହେଇପାରୁନାହିଁ। ନିର୍ଦ୍ଦିଷ୍ଟ ଅଭିଯୋଗ ଆସିଲେ ଆମେ ସମ୍ପୃକ୍ତ ନୋଟାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଆଇନ ବିଭାଗକୁ ମଧ୍ୟ।
ଅନୁଗୁଳ ଜିଲ୍ଲାର କଣିହାଁ ବ୍ଲକରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭିସି ଜରିଆରେ ମୁଖ୍ୟମନ୍ତ୍ରୀ ସ୍ଥାନୀୟ ଜନପ୍ରତିନିଧିଙ୍କ ସୁବିଧା ଅସୁବିଧା ପଚାରି ବୁଝିଥିଲେ। ଏହି ଅବସରରେ ବ୍ଲକର ସାମଗ୍ରିକ ବିକାଶ ପାଇଁ 185ଟି ପ୍ରକଳ୍ପକୁ ଦେଇଛନ୍ତି ସବୁଜ ସଂକେତ। ଏହାର ନିର୍ମାଣ ପାଇଁ ତୁରନ୍ତ 6 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପାଲଲହଡ଼ା ବିଧାୟକ ମହେଶ ସାହୁ, ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ଜିଲ୍ଲାପାଳ ଅନିଲ ସାମଲ, ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ଅତୁଲ୍ୟ ଚମ୍ପତି ରାୟଙ୍କ ସମେତ ଉପଜିଲ୍ଲାପାଳ, ବିଡିଓ, ବହୁ ସରକାରୀ ଅଧିକାରୀ ଉପସ୍ଥିତ ଥିଲେ। ସାଧାରଣ ନିର୍ବାଚନ ପାଇଁ କୋରାପୁଟ ଜିଲ୍ଲା ବିଜେଡିର ଘର ସଜଡ଼ା ଜାରି। ଜିଲ୍ଲା ବିଜେଡିର ନୂତନ ସଭାପତି ଈଶ୍ୱର ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଏହି ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କର ବା ମର ରଣନୀତିରେ ନିର୍ବାଚନ ଲଢ଼ିବାକୁ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି ବରିଷ୍ଠ ନେତା। ପରାଜୟର କଷ୍ଟ ଯନ୍ତ୍ରଣାଦାୟକ ହୋଇଥିବାରୁ ଆଗାମୀ ଦିନରେ କର୍ମୀଙ୍କୁ ଏନେଇ ସଚେତନ କରାଯାଉଛି ବୋଲି କହିଛନ୍ତି ରାଜ୍ୟ ବିଜେଡି ସାଧାରଣ ସମ୍ପାଦକ ରବି ନନ୍ଦ।
2014 ନିର୍ବାଚନରେ ଆମେ ହାରିଗଲା ପରେ ହାରିବାର ଯନ୍ତ୍ରଣା ନିଶ୍ଚିତ ରୂପେ ପାଇଛୁ, ଆମ କର୍ମୀ ପାଇଛନ୍ତି, ଆମ ନେତା ପାଇଛନ୍ତି। ତେଣୁ ଏଥର ନିଶ୍ଚିତ ରୂପେ ଆମକୁ ଜିତିବା ଆବଶ୍ୟକ ଏବଂ ଜିତିବା ପାଇଁ ଆମେ ସବୁ ପ୍ରକାର ମାହୋଲ ତିଆରି ସରିଛି, କେବଳ କଠିନ ପରିଶ୍ରମ ଆମ ନିକଟରେ ଆବଶ୍ୟକତା ରହିଛି।
ବିଜୁ ଜନତା ଦଳର ଯେତେବେଳେ ଗୋଟେ ନେତୃତ୍ୱ ପରିବର୍ତ୍ତନ ହେବ, ନିଶ୍ଚିତ ଭାବରେ କିଛି ନା କିଛି ଅସନ୍ତୋଷ ରହିବ। କିନ୍ତୁ ଆଶା ରଖୁଛି, ଯେଉଁମାନେ ଅସନ୍ତୋଷ ଫିଲ୍ କରୁଛନ୍ତି, ଭାବୁଛନ୍ତି ଆପଣମାନେ ସମସ୍ତେ ମୋ ସହିତ ଯୋଗାଯୋଗ ରହିଛନ୍ତି ଆଉ ସମସ୍ତେ କହିଛନ୍ତି ଯେ ଆମେ ଦଳକୁ ସଂଗଠିତ କରିବା ଏବଂ ସମସ୍ତେ ମିଶିକି ଆମେ କାର୍ଯ୍ୟ କରିବା ବୋଲି ମଧ୍ୟ ସମସ୍ତେ ପ୍ରତିଶ୍ରୁତି।
ଆସନ୍ତା 6 ତାରିଖରୁ ପୁଣି ବଢ଼ିପାରେ ବର୍ଷା। ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ ଏହାର ପ୍ରଭାବରେ 6ରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ଖାସ୍ କରି ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ଭିତରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଝାରସୁଗୁଡ଼ା ଓ ସମ୍ବଲପୁରର କେତେକ ସ୍ଥାନରେ ପ୍ରବଳ ବର୍ଷା ଆଶଙ୍କା ରହିଛି। 24 ଘଣ୍ଟା ଯାଏଁ ଏଭଳି ସ୍ଥିତି ଜାରି ରହିବ। ପାଗ ମେଘୁଆ ରହିବା ସାଙ୍ଗକୁ ଆକାଶ ମେଘାଚ୍ଛନ୍ନ ରହିବ। ଜୁନ୍ 1ରୁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୌସୁମୀ ବର୍ଷାର ପରିମାଣ ସ୍ୱାଭାବିକ ରହିଛି।
नेक्स्ट 4 डेज तक रेनफॉल मानसून वीक रहेगा और फोर्थ डे से थोड़ा इंक्रीज होगा और फिफ्थ डे में और ज़्यादा इंक्रीज होने का संभावना है। बट नॉर्थ उड़ीसा में थोड़ा इंक्रीज होगा। फिफ्थ डे में हमारा नॉर्थ उड़ीसा में आइसोलेटेड हेवी रेनफॉल भी हो सकता है।
ସମୟ ସରିଛି, ଜିଲ୍ଲା ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।